ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସନ୍ତାକାଲି ଅଛେ ଅଗଷ୍ଟ 15, ମାନେ ସ୍ୱତନ୍ତ୍ରତାର 77 ବର୍ଷ। ଆଉ ଆଜି ଅଗଷ୍ଟ 14 ଦିନେ ନିଜର ଜନ୍ମ ମାଟିକେ ପହଞ୍ଚିଲା ଶହୀଦ ନୀଲାଞ୍ଚଳ ପଟେଲଙ୍କର ପାର୍ଥିବ ଶରୀର। ଆଜି ସକାଳେ ଶହୀଦଙ୍କ ବରଗଡ଼ କଲେକ୍ଟର ଅଫିସନେ ପ୍ରଶାସନ ଆଉ ବରଗଡ଼ର ହଜାର ହଜାର ଜନତା ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଇ ବିରାଟ ରାଲି ବାହାର କରି ଭେଡ଼େନକେ ବିଦା କରିଥିଲେ। ସୂଚନା ଥାଉ ଯେ ଭେଡ଼େନ ବାଘପାଲି ସୁନା ଲରମ୍ଭାର ନୀଲାଞ୍ଚଳ କାର୍ଯ୍ୟରତ ସମୟରେ ଦୁର୍ଘଟଣାର ଶିକାର ହୋଇକରି ଶହୀଦ ହୋଇଥିଲେ। ନୀଲାଞ୍ଚଳ ଆସାମ ମଣିପୁରର 48 ଆସାମ ରାଇଫଲ୍ସରେ ତୈନାତ ଥିଲେ। ଗତ ଶୁକ୍ରବାର ରାତିରେ ନିଜର ସାଥୀ ଯବାନଙ୍କର ସାଙ୍ଗେ ପେଟ୍ରୋଲିଂ କରବାର ସମୟରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ନୀଲାଞ୍ଚଲଙ୍କର ବିଯୋଗ ଘଟିଥିଲା। ସୁନାଲରମ୍ଭା ଗ୍ରାମ ନିବାସୀ ଆଦି ଆଉ ଗୁରୁବାରୀ ପଟେଲଙ୍କର ସାନ ପୁଅ ଥିଲେ ନୀଲାଞ୍ଚଳ। ସେ 2004ନୁ ଆସାମ ରାଇଫଲ୍ସରେ ଯୋଗ ଦେଇଥିଲେ। ଗଲା 4 ବର୍ଷନୁ ସେ ନିଜର ସ୍ତ୍ରୀ ରାଜେଶ୍ୱରୀ ଆଉ ଝିଅ ରାନୀ ଆଉ ରାନୁଙ୍କର ସାଙ୍ଗେ ମଣିପୁରରେ ରହୁଥିଲେ। ଆଜି ତାଙ୍କର ଗାଁରେ ଶହୀଦଙ୍କ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷ କୃତ୍ୟ ସମ୍ପନ୍ନ କରାଗଲା। ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା ଯେ ତାଙ୍କର ଆତ୍ମାକେ ସଦ୍ଗତି ଆଉ ତାଙ୍କର ପରିବାରକେ ସାହସ ଦେବେ।
अमर रहे। जब तक सूरज चांद रहेगा, नीलांचल पटेल का नाम ऊंचा रहेगा, ऊंचा रहेगा। जब तक सूरज चांद रहेगा, नीलांचल पटेल का नाम ऊंचा रहेगा, ऊंचा रहेगा। ଦେଶ ଲାଗି ଦେଲା ଜାନ, नीलांचल पटेल को दिल से सलाम, दिल से सलाम। ଦେଶ ଲାଗି ଦେଲା ଜାନ, नीलांचल पटेल को दिल से सलाम।
Position. Anchor.